ଆଜି ଆମେ ଶିଖିବା କଞ୍ଚା ଆମ୍ବ ସର୍ବତ। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି କଞ୍ଚା ଆମ୍ବ, ଯାହାକୁ ମୁଁ ପୂର୍ବରୁ ଚୋପା ଛଡ଼ାଇ ସିଝେଇକି ରଖିଛି, କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ, ଲେମ୍ବୁ, ପୁଦିନା ପତ୍ର, ଆଇସ୍ ଓ ଚିନି। ତେବେ ଚାଲନ୍ତୁ ପ୍ରସ୍ତୁତ କରିନେବା। ପ୍ରଥମେ ସିଝା ହେଇଥିବା ଆମ୍ବକୁ ଭଲ ଭାବେ ଚକଟି ଦେବା। ଆମ୍ବର ଟାକୁରା କାଢ଼ିଦେବା। ଏହାକୁ ଭଲ ଭାବେ ଚକଟି ଦେବା। ଏବେ ଆମେ ଗୋଟିଏ ଗ୍ରାଇଣ୍ଡର ଜାର୍ ନେବା। ଏଥିରେ ସିଝା ହୋଇଥିବା ଆମ୍ବ ଦେଇଦେବା। ସ୍ୱାଦ ଅନୁସାରେ ଚିନି ଦେଇଦେବା। ପୁଦିନା ପତ୍ର ଦେଇଦେବା। ଧନିଆ ପତ୍ର ଦେଇଦେବା। ଆଇସ୍ ଦେଇଦେବା। କଞ୍ଚା ଲଙ୍କା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏହାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଭଳି ଭାବେ ଏକ ପେଷ୍ଟ ପ୍ରସ୍ତୁତ କରିନେଲେ। ଏବେ ଗୋଟେ ଗ୍ଲାସ୍ ନେବା, ଅଳ୍ପ ପୁଦିନା ପତ୍ର ଦେବା, 2 ଚାମଚ ଦେବା। ଏବେ ଏଥିରେ ଥଣ୍ଡା ପାଣି ଦେଇଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ଅଳ୍ପ ଲେମ୍ବୁ ଦେଇଦେବା, ବିଟ୍ ଲୁଣ ଦେବା। ଗୋଳାଇ ଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା କଞ୍ଚା ଆମ୍ବ ସର୍ବତ। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। Thank you.